ରାଜ୍ୟରେ ପୁଣି ଜଣେ ସରକାରୀ ବାବୁଙ୍କ ଘରୁ ବାହାରିଛି କୁବେରଙ୍କ ଭଣ୍ଡାର। ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ବାବୁଙ୍କ ଅତି ସୌକିଆ ଓ ବିଳାସପୂର୍ଣ୍ଣ ଜୀବନଶୈଳୀ ଦେଖି ଭିଜିଲାନ୍ସ ଅଧିକାରୀ ବି ଚକିତ ହୋଇଯାଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉ ବେଳେ ବାବୁଙ୍କ ଘରୁ 4ରୁ ଅଧିକ ହାଇଫାଇ ଆଇଫୋନ୍, ମୂଲ୍ୟବାନ ବ୍ରାଣ୍ଡେଡ୍ ବ୍ୟାଗ୍ ଓ 3ଟି ଦାମୀ ହୀରା ମୁଦି ମିଳିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ସଉକ ପାଇଁ ସେ 24 କ୍ୟାରେଟ୍ ସୁନାରେ 3ଟି ସୁନା ମୂର୍ତ୍ତି ତିଆରି କରି ରଖିଥିଲେ, ଯାହା ତାଙ୍କର ଅତ୍ୟଧିକ ବିଳାସ ସମୟ ଜୀବନଶୈଳୀର ପ୍ରମାଣ। ଯନ୍ତ୍ରୀ ବାବୁଙ୍କ ସାମ୍ରାଜ୍ୟ ଏତେ ବଡ଼ ଯେ ଭିଜିଲାନ୍ସ ବିଭାଗ ଗୋଟିଏ କି ଦୁଇଟି ନୁହେଁ, ବରଂ ଓଡ଼ିଶାର ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ ନେଇ ଯାଜପୁର ଓ ବାରିପଦା ପର୍ଯ୍ୟନ୍ତ ବୈକୁଣ୍ଠଙ୍କ ସମ୍ପର୍କୀୟ ଓ ତାଙ୍କ ସହ ଜଡ଼ିତ ଘରଗୁଡ଼ିକରେ ଖୋଳତାଡ଼ ଚାଲିଛି। ଭୁବନେଶ୍ୱର କାନନ ବିହାରସ୍ଥିତ ବୈକୁଣ୍ଠଙ୍କ ଆଲିସାନ ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ସେଠାରେ ଥିବା ଦାମୀ ସାମଗ୍ରୀ ଦେଖି ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବୈକୁଣ୍ଠନାଥ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୌକିଆ ଆଇଟିଡିଏ ଯନ୍ତ୍ରୀଙ୍କ ଘରୁ ମିଳିଲା 2.66 ଲକ୍ଷରୁ ଅଧିକ ନଗଦ ଟଙ୍କା। ଜବତ ହେଲା 4ରୁ ଅଧିକ ଆଇଫୋନ୍ ଓ ଦାମୀ ବ୍ରାଣ୍ଡେଡ୍ ବ୍ୟାଗ୍। ଠାବ ହେଲା 3ଟି ହୀରା ମୁଦି। ବିପୁଳ ସୁନା ରୂପା ଅଳଙ୍କାର ସହ 3ଟି ସୁନା ମୂର୍ତ୍ତି ମଧ୍ୟ ଜବତ ହୋଇଛି। 24 କ୍ୟାରେଟ୍ ସୁନାରେ ତିଆରି ହୋଇଛି ଜବତ ହୋଇଥିବା 3ଟି ଯାକ ସୁନା ମୂର୍ତ୍ତି। ଏପର୍ଯ୍ୟନ୍ତ ଭୁବନେଶ୍ୱର ଓ ଯାଜପୁରରେ 5ଟି ବହୁତଳ କୋଠା ଠାବ ହୋଇଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ରହିଛି ବିଶାଳ ଚାରିମହଲା ବିଶିଷ୍ଟ ପ୍ରାସାଦ। ଶୈଳଶ୍ରୀ ବିହାର, କାନନ ବିହାର, ଚନ୍ଦ୍ରଶେଖରପୁରରେ 3ଟି ଆଲିସାନ ବିଲ୍ଡିଂ। ଭୁବନେଶ୍ୱର, ଯାଜପୁର, ବାରିପଦାରେ 13ଟି ମୂଲ୍ୟବାନ ପ୍ଲଟ୍ ଚିହ୍ନଟ ହୋଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାଜ୍ୟରେ ପୁଣି ଜଣେ ସରକାରୀ ବାବୁଙ୍କ ଘରୁ ବାହାରିଛି କୁବେରଙ୍କ ଭଣ୍ଡାର। ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ବାବୁଙ୍କ ଅତି ସୌକିଆ ଓ ବିଳାସପୂର୍ଣ୍ଣ ଜୀବନଶୈଳୀ ଦେଖି ଭିଜିଲାନ୍ସ ଅଧିକାରୀ ବି ଚକିତ ହୋଇଯାଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିବା ଚଢ଼ାଉ ବେଳେ ବାବୁଙ୍କ ଘରୁ 4ରୁ ଅଧିକ ହାଇଫାଇ ଆଇଫୋନ୍, ମୂଲ୍ୟବାନ ବ୍ରାଣ୍ଡେଡ୍ ବ୍ୟାଗ୍ ଓ 3ଟି ଦାମୀ ହୀରା ମୁଦି ମିଳିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ସଉକ ପାଇଁ ସେ 24 କ୍ୟାରେଟ୍ ସୁନାରେ 3ଟି ସୁନା ମୂର୍ତ୍ତି ତିଆରି କରି ରଖିଥିଲେ, ଯାହା ତାଙ୍କର ଅତ୍ୟଧିକ ବିଳାସ ସମୟ ଜୀବନଶୈଳୀର ପ୍ରମାଣ। ଯନ୍ତ୍ରୀ ବାବୁଙ୍କ ସାମ୍ରାଜ୍ୟ ଏତେ ବଡ଼ ଯେ ଭିଜିଲାନ୍ସ ବିଭାଗ ଗୋଟିଏ କି ଦୁଇଟି ନୁହେଁ, ବରଂ ଓଡ଼ିଶାର ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରରୁ ନେଇ ଯାଜପୁର ଓ ବାରିପଦା ପର୍ଯ୍ୟନ୍ତ ବୈକୁଣ୍ଠଙ୍କ ସମ୍ପର୍କୀୟ ଓ ତାଙ୍କ ସହ ଜଡ଼ିତ ଘରଗୁଡ଼ିକରେ ଖୋଳତାଡ଼ ଚାଲିଛି। ଭୁବନେଶ୍ୱର କାନନ ବିହାରସ୍ଥିତ ବୈକୁଣ୍ଠଙ୍କ ଆଲିସାନ ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚିବା ପରେ ସେଠାରେ ଥିବା ଦାମୀ ସାମଗ୍ରୀ ଦେଖି ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବୈକୁଣ୍ଠନାଥ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୌକିଆ ଆଇଟିଡିଏ ଯନ୍ତ୍ରୀଙ୍କ ଘରୁ ମିଳିଲା 2.66 ଲକ୍ଷରୁ ଅଧିକ ନଗଦ ଟଙ୍କା। ଜବତ ହେଲା 4ରୁ ଅଧିକ ଆଇଫୋନ୍ ଓ ଦାମୀ ବ୍ରାଣ୍ଡେଡ୍ ବ୍ୟାଗ୍। ଠାବ ହେଲା 3ଟି ହୀରା ମୁଦି। ବିପୁଳ ସୁନା ରୂପା ଅଳଙ୍କାର ସହ 3ଟି ସୁନା ମୂର୍ତ୍ତି ମଧ୍ୟ ଜବତ ହୋଇଛି। 24 କ୍ୟାରେଟ୍ ସୁନାରେ ତିଆରି ହୋଇଛି ଜବତ ହୋଇଥିବା 3ଟି ଯାକ ସୁନା ମୂର୍ତ୍ତି। ଏପର୍ଯ୍ୟନ୍ତ ଭୁବନେଶ୍ୱର ଓ ଯାଜପୁରରେ 5ଟି ବହୁତଳ କୋଠା ଠାବ ହୋଇଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ରହିଛି ବିଶାଳ ଚାରିମହଲା ବିଶିଷ୍ଟ ପ୍ରାସାଦ। ଶୈଳଶ୍ରୀ ବିହାର, କାନନ ବିହାର, ଚନ୍ଦ୍ରଶେଖରପୁରରେ 3ଟି ଆଲିସାନ ବିଲ୍ଡିଂ। ଭୁବନେଶ୍ୱର, ଯାଜପୁର, ବାରିପଦାରେ 13ଟି ମୂଲ୍ୟବାନ ପ୍ଲଟ୍ ଚିହ୍ନଟ ହୋଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।